ଆମ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆମର ଉମରକୋଟ ଯେଉଁ ଆମର ମେଡ଼ିକାଲ ଯେଉଁ CHC ଅଛି, ଆମର ଯେଉଁ ସବ୍ ହସ୍ପିଟାଲ ଅଛି, ସେଥିରେ ଯେଉଁ ସମସ୍ୟା ରହିଛି ତା ବାବଦରେ ସେମାନେ ଧାରଣା ଦେଇଥିଲେ। ବେସିକ୍ ହେଉଛି ଆମର ଡାକ୍ତର ଅଭାବ ରହିଛି, ତା ସହିତ ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ଯେମିତି ହେବ, ଅନ୍ୟାନ୍ୟ ଯେଉଁ ସୁବିଧା ତା ଯେମିତି କରାଯିବ, ସେଥିପାଇଁ ଦାବି ଯେଉଁ ରଖିଥିଲେ ତାକୁ ଆଜି ଆମେ CDM madam ସାଙ୍ଗେ ଆସି ଆମେ ଆଲୋଚନା କରିଥିଲୁ। ସେଥିରୁ ଆଜି ଆଲୋଚନା ପରେ ସଫଳ ହେଇଛି ଏବଂ ସେମାନେ ଆମକୁ ସହଯୋଗ କରିଛନ୍ତି। ଯାହା ଯାହା ଦାବି ରହିଛି ଆମେ ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ଯାହା କରିବା କଥା କରାଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ, ଯାହାକି ତାହା ଆମେ ଭାବୁଛୁ ଆଉ ଯାହା ପ୍ରତିଶ୍ରୁତି ଦେଇଛୁ କରାଯିବ। ଆମ ବିଲ୍ଡିଂ ଆଉ ଡକ୍ଟର ପୋଷ୍ଟିଂ ବିଲ୍ଡିଂ 7 ଦିନ ଦିଆଯାଇଛି ଏବଂ ଡକ୍ଟର ପୋଷ୍ଟିଂ 1 ମନ୍ଥ ଦିଆଯାଇଛି 2 ଜଣ ଡକ୍ଟର ପାଇଁ। ବାକି ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ତା'ର ପ୍ରୋସେସ୍ ହିସାବରେ 2 ମାସରୁ 3 ମାସ ବି ଲାଗିପାରେ। ହଁ ନା, ଠିକ୍, ନିହାତି, ଯେହେତୁ ବ୍ଲଡ଼ ହେଉଛି ସବୁଠୁ ମୂଲ୍ୟବାନ ଗୋଟେ ଇଏ ଆମ ଜୀବନ ରଖିବା ପାଇଁ, ତାହା ଯଦି କିଛି ପାଇବେନି ହେଲେ ଅସୁବିଧା ହେଉଛି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ମରିଯାଉଛନ୍ତି। ସେଥିପାଇଁ ବ୍ଲଡ଼ ବ୍ୟାଙ୍କ ନିହାତି ଅଞ୍ଚଳରେ ହେବା ନିହାତି ଦରକାର।
ଦେଖନ୍ତୁ, ଉମରକୋଟ ମେଡ଼ିକାଲର ଅପବ୍ୟବସ୍ଥାକୁ ନେଇକିନା ଆମେ ଗତ 11/10/2020ରୁ ଆଜି ପ୍ରାୟ ଆଜିକୁ 3 ଦିନ ହେଲାଣି ଆମେ ଧାରଣାରେ ବସିଥିଲୁ ଯେ ଆମର ଥିଲା ଯେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କ୍ଲାରିଫିକେସନ୍ ଯିବା କଥା, ବ୍ଲଡ଼ ବ୍ୟାଙ୍କର ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂକୁ ହ୍ୟାଣ୍ଡ ଓଭର କରିବା କଥା। ସେମାନେ ଲେଖିଦେଲେ 10 ଦିନ ଭିତରେ ବ୍ଲଡ଼ ବ୍ୟାଙ୍କ ବିଲ୍ଡିଂଟା ହ୍ୟାଣ୍ଡ ଓଭର କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ତାର କ୍ଲାରିଫିକେସନ୍ ଚିଠିଟା ପଠାଇବେ, ତାପରେ ଇକ୍ୱିପମେଣ୍ଟ ଆସିବ, ସେ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ତତ୍ସହିତ ଆମର ଏଇଠି ଡାକ୍ତର, ଯେଉଁ ଡାକ୍ତରର ଅଭାବ ଅଛି, ମାସେ ସମୟ ନେଇଛନ୍ତି। ମାସେ ସମୟ ଭିତରେ 2 ଜଣ ଡାକ୍ତର, ଅନ୍ତତଃ 2 ଜଣ ଡାକ୍ତର ସେମାନେ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଆଜି ସେମାନେ ଲିଖିତ ଦେଇଛନ୍ତି। ଆଗାମୀ ଦିନରେ ଯଦି ସେ ଦାବି ଗୁଡ଼ାକ ଯଦି ଫୁଲଫିଲ୍ ନ କରନ୍ତି, ଭାରତୀୟ ଜନତା ପାର୍ଟି ପୁନର୍ବାର ଆନ୍ଦୋଳନ କରିବ। ତାପରେ ଯେଉଁଟା ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଯେଉଁ କରିବା କଥା ଆଗରୁ ଚାଲିଥିଲା, ତାକୁ ବି କହିଛନ୍ତି, ସେଟାକୁ ବି ଆଗାମୀ ଦିନରେ କରିବେ ବୋଲି।
ରହିଛି, କେତେ ଗୁଡ଼ିଏ ଡିମାଣ୍ଡ ରହିଛି, ଯେଉଁଟାକି ପ୍ରଥମ ହେଲା ଡାକ୍ତର ସମସ୍ୟା। ସତ କଥା, ଡାକ୍ତର ଯଦି ଏଇଟା ଏତେ ବଡ଼ 24x7 ଚାଲୁଛି, ପେସେଣ୍ଟ ଲୋଡ଼ ଏତେ ଅଧିକା ଅଛି, ଡେଲିଭରି ହେଉଛି, OPD ଅଛି, IPD ଅଛି, କିନ୍ତୁ ସେ ଅନୁପାତରେ ତାଙ୍କର ଡାକ୍ତର ନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଡିମାଣ୍ଡଟା ହେଉଛି ଯଥାଯଥ ନିଶ୍ଚୟ ରହିଛି। ତ ସେଇଟା ଗୋଟେ ତାଙ୍କର ଡିମାଣ୍ଡ ଥିଲା, ଯେଉଁଟାକି ତା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଭାବୁଛି 1 ମନ୍ଥ ଭିତରେ ତାଙ୍କୁ ସେମାନେ ଡିମାଣ୍ଡ କରିଛନ୍ତି 2ଟା ଡାକ୍ତର, ମୁଁ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ଶୁଣନ୍ତୁ, ଟୋଟାଲ ଡିଷ୍ଟ୍ରିକ୍ଟରେ ହେଉଛି 252 ଜାଗାରେ 92ଟା ଆମର ଡାକ୍ତର ଅଛନ୍ତି, MBBS ଡାକ୍ତର ହେଲା। ତା ଦେହରୁ ଆମର SDH ଉମରକୋଟରେ ଅଛନ୍ତି 7 ଜଣ, 4 ଜଣ ତାଙ୍କର ପୋଷ୍ଟିଂ ହେଇଛି, ଆଉ 3 ଜଣ ଡାକ୍ତର ଅଲରେଡ଼ି ଡେପୁଟେସନ୍ ଅଛନ୍ତି, 7 ଜଣ ଏଠି ଅଛନ୍ତି, ଯେଉଁଟାକି ସତରେ ବି ମୁଁ କହିବି ତାଙ୍କ ପାଇଁ ସେଇଟା ଇନସଫିସିଏଣ୍ଟ।